ନବରଙ୍ଗପୁର ଜିଲ୍ଲା ବିଜେପି ପାର୍ଟି ତରଫରୁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଜିଲ୍ଲାର ବିଭିନ୍ନ ଧାନମଣ୍ଡି ବ୍ୟବସ୍ଥା ନେଇ ଏକ ଦାବିପତ୍ର ପ୍ରଦାନ କରିଛି। ପରେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି, ଏହି ବିଷୟକୁ ନେଇ ନବରଙ୍ଗପୁର ଗାନ୍ଧୀ ଛକ ନିକଟରେ ବିଜେପି କର୍ମୀ ନବରଙ୍ଗପୁର ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସତ୍ୟାଗ୍ରହ ପ୍ରତିବାଦ ସଭା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଯୁବନେତା ଗୌରୀଶଙ୍କର ମାଝୀ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ପାର୍ଟି ତରଫରୁ ଆଜି ଆମକୁ ଆଦେଶ ହେଇଛି, ପ୍ରତି ମଣ୍ଡଳ, ମାନେ ଯେଉଁଟା ଆମର ପ୍ରଶାସନିକ ଜୋନ୍ କହୁ, ସେମିତି ପ୍ରତି ଜୋନ୍ରେ ଜିଲ୍ଲା ପରିଷଦରେ ଗୋଟେ ସତ୍ୟାଗ୍ରହ କରାଯିବ ଗୋବିନ୍ଦ ସାହୁର ଆତ୍ମହତ୍ୟା ତ ନାହିଁ, ହତ୍ୟାକୁ ନେଇକି। ବିଗତ ଦିନରେ ଯେଉଁ ପ୍ରକାର ନାରୀ ନିର୍ଯାତନା, ଅପହରଣ, ହତ୍ୟା, ଚୋରି, ଡକାୟତି, ଯେତେ ପ୍ରକାର ଅପରାଧ ରାଜ୍ୟ ସରକାର ରାଜ୍ୟରେ ବଢ଼ିଛି, ଓଡ଼ିଶା ପ୍ରତିଥିରେ 1 ନମ୍ବର କି 2 ନମ୍ବର କି 3 ନମ୍ବର ରହୁଛନ୍ତି। ଏବଂ ଆଗାମୀ ଦିନରେ ଏବଂ ରାଜନୈତିକ ଦୃଷ୍ଟିରୁ ଦେଖିବା, ତାହେଲେ ଅଧିକାଂଶ କେସ୍ରେ ରାଜନେତା, ବିଜେଡ଼ିର ନେତା, ମନ୍ତ୍ରୀ, ଏମପି, ଏମଏଲଏ ମାନେ ଜଡ଼ିତ ଥିବାର ଆମେ ନଜିରକୁ ଆସିଛି। ଗୋବିନ୍ଦ ସାହୁ କଥାଟା ବହୁତ ସ୍ୱଚ୍ଛଳ ଭାବରେ ସମସ୍ତେ ଜାଣିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ, ସେଥିରେ ମନ୍ତ୍ରୀ, ଏମଏଲଏ ସମସ୍ତେ ସାମିଲ ଥିଲେ। ତେଣୁକରି ଯେଉଁଟାକୁ ଗୋବିନ୍ଦ ସାହୁଙ୍କର ଜେଲରେ ଆତ୍ମହତ୍ୟା ରୂପ ଦିଆଯାଉଛି, ସେ ପ୍ରକାର ଆତ୍ମହତ୍ୟା କେବେ ସମ୍ଭବ ନୁହେଁ। ଗୋଟେ ଝରକାରେ, ଟାୱାଲରେ କୌଣସି ଲୋକ ଆତ୍ମହତ୍ୟା କରିପାରିବେ। ତାଙ୍କର ମନ୍ତ୍ରୀ, ଏମପି, ଏମଏଲଏ ମାନେ ଜଡ଼ିତ ଥିବାରୁ ତାର ପ୍ରତିବାଦ କରିକି ଆଜି ନବରଙ୍ଗପୁର ଗାନ୍ଧୀ ମୂର୍ତ୍ତିଠାରେ ଆମେ ସତ୍ୟାଗ୍ରହ।
ଆଉ ସବ୍ କଲେକ୍ଟର ଦାବିପତ୍ର କ'ଣ ପାଇଁ ଦିଆଯାଇଥିଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆମର ଏଠି ଧାନ ଅମଳ ନଭେମ୍ବରରୁ ଆରମ୍ଭ ହେଇଯାଏ। ନଭେମ୍ବରରୁ ବର୍ତ୍ତମାନ ସେମାନେ କିଣାକିଣି ଡିସେମ୍ବର 15 ଆଡ଼େ କରିଛନ୍ତି, ମାନେ ଦେଢ଼ ମାସ ଲେଟ୍ରେ କରିଛନ୍ତି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସେମାନେ ଚାହୁଁଛନ୍ତି ଚାଷୀ ବାଧ୍ୟ ହେଇକି, ଛୋଟ ଛୋଟ ଚାଷୀ ବାଧ୍ୟ ହେଇକି କୌଣସି ବ୍ୟବସାୟୀ ପାଖରେ ନା ବାହାର ରାଜ୍ୟରେ କମ୍ ଦାମରେ, ଏମ୍ଏସ୍ପି ଠାରୁ କମ୍ ଦାମରେ ବିକୁ ଏବଂ ତାର ଯେଉଁ କମିଶନଟା ମିଳିବ ସେଟା ବିଜେଡ଼ି ଦଳକୁ ଯିବ, ସରକାରୀ କଳକୁ ଯିବ। ଲେଟ୍ରେ ମଣ୍ଡି ଆରମ୍ଭ କରୁଛନ୍ତି। ମଣ୍ଡି ଆରମ୍ଭ କଲା ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, ଏତେ କମିଶନ ଦେଲା ପରେ ମଧ୍ୟ ପାଖାପାଖି 520 କୋଟି ଟଙ୍କା କମିଶନ ଆର୍ଏମ୍ସି ଲ୍ୟାମ୍ପକୁ କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟ ସରକାର ମାଧ୍ୟମରେ। କିନ୍ତୁ କ'ଣ ଭିତ୍ତିଭୂମି କେଉଁଠି ହେଇଛି? କୌଣସି ଜାଗା we bridge ନାହିଁ। ଅଧିକାଂଶ କ'ଣ 90% ଅଧିକ ମଣ୍ଡିରେ ବାଉଣ୍ଡ୍ରି ୱାଲ୍ ନାହିଁ, କମ୍ପାଉଣ୍ଡ ସେଡ୍ ନାହିଁ, ଗୋଡାଉନ୍ ନାହିଁ, ବସିବା ପାଇଁ ଜାଗା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, କିଛି ନାହିଁ। ଖୋଲାରେ ପଡ଼ିକିରି ଅଛି। ଦିନ ଦିନ ଧରିକିରି ଧାନ ଚୋରି ହେଇଯାଉଛି। ଏହା ବାଦେ ତାଙ୍କ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଲୋକ ନାହାନ୍ତି ଯେ ଗୋଟେ ଦିନର ଧାନ ଗୋଟେ ଦିନରେ କିଣିଦେବେ। ଗୋଟେ ଦିନ ନିର୍ଦ୍ଧାରିତ ହେଉଛି, କିନ୍ତୁ ଧାନ ସେଠି ପଡ଼ିକି ରହୁଛି 2, 3, 4 ଦିନ ପରେ। କାହିଁକି? ମେଜରମେଣ୍ଟ କରିବା ପାଇଁ ଲୋକ ନାହାନ୍ତି। We bridge ଥିଲେ ଜଲ୍ଦି ହେଇଯାଆନ୍ତା। ସେ ଛୋଟ ଛୋଟ we ମେସିନ୍ରେ କିଣିଛନ୍ତି, ଯେଉଁଟା ବର୍ଷରେ ଖରାପ ହେଇଯାଉଛି, ଫୋପାଡ଼ି ଦେଉଛନ୍ତି। ଏସବୁ ଅବ୍ୟବସ୍ଥା ଭିତରେ ପୁଣି ସେମାନେ ଏସ୍ଏଚ୍ଜି ଗ୍ରୁପ୍ ମା ଭଉଣୀମାନଙ୍କୁ କିଣିବାର ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଯାଉଛି। କିନ୍ତୁ ଆମେ ଯେତିକି ମଣ୍ଡି ବୁଲିଲୁ, କୌଣସି ମଣ୍ଡିରେ ମା ଭଉଣୀମାନେ ଧାନ କିଣିବାର ଆମେ ପାଇପାରିଲୁ। ତାମାନେ ଏଇଟା ଗୋଟେ ବିଜେଡ଼ିକୁ, ସରକାରୀ କମିଶନକୁ, ବିଜେଡ଼ି ଦଳକୁ ପରିଚାଳନା ମାନେ ଚ୍ୟାନେଲାଇଜ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ସେମାନେ ସୂତ୍ର ଖୋଜୁଛନ୍ତି। ଏଇଟାର ଆମେ ଆଗାମୀ ଦିନରେ କେନ୍ଦ୍ର ସରକାର ପାଖରେ
ସରକାର ଦିନକୁ ଦିନ ଅତ୍ୟାଚାରୀ ହେଉଛି, ହତ୍ୟା କରୁଛି ଲୋକଙ୍କୁ। ଗୋବିନ୍ଦ ସାହୁକୁ ଆପଣ ଜାଣିଥିବେ, କଣ୍ଟାବାଞ୍ଜି ଜେଲରେ ତାକୁ ସୁପରିକଳ୍ପିତ ଭାବରେ ହତ୍ୟା କରିଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ତାର ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଇନ ପରିସରଭୁକ୍ତ କରାଯାଉ ଏବଂ ଦଣ୍ଡ ଦିଆଯାଉ। ସରକାର ଚାଷୀଙ୍କୁ ମାରିବା ପାଇଁ ଯୋଜନା କରୁଛି। ଚାଷୀ ଯେତେ କଷ୍ଟ କରିକି ଚାଷ ଅମଳ କରୁଛି, ତାର ସଠିକ୍ ଟଙ୍କା ଦେଇପାରୁନାହିଁ ରାଜ୍ୟ ସରକାର। କେନ୍ଦ୍ର ସରକାର ବର୍ଷକୁ ବର୍ଷ ଏମ୍ଏସ୍ପି ବଢ଼ାଉଛି, କିନ୍ତୁ ରାଜ୍ୟ ସରକାର 2016 ମସିହାରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ କୁଇଣ୍ଟାଲକୁ ବଢ଼ାଇଛନ୍ତି, କିନ୍ତୁ ତାହା ଦେଉନାହାନ୍ତି। କେବଳ ନିର୍ବାଚନ ବୈତରଣୀ ପାରିବା ପାଇଁ ସେ ଘୋଷଣା ମାତ୍ର କରିଥିଲେ। ଆଜି ଆମେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ମଣ୍ଡିରେ ଚାଷୀ କେମିତି ଭଲରେ ଧାନ ଦେଇପାରିବ, କଟନୀ ଛଟନୀ ହେଇପାରିବ ନାହିଁ। ସିଏ ଯେଉଁ ବସ୍ତା ଆଣୁଛି ବସ୍ତା ଫେରାଇବ, ସୁତଲି ଫେରାଇବ, ସେଠି ପିଇବା ପାଇଁ ପାଣି ଦେବ, ରହିବା ପାଇଁ ଜାଗା ଦେବ, ବାଉଣ୍ଡ୍ରି ହେବ, ତାର ଧାନ ଯେମିତି ସୁରକ୍ଷିତ ରହିବ ଏବଂ ଏମ୍ଏସ୍ପି ବଢ଼ଉଛି, ବୋନସ୍ ବଢ଼େଇବ। କିନ୍ତୁ ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ଉପଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ହରିଡ଼ାମୂଳ ଛକ ନିକଟରେ ଥିବା ଏକ ବ୍ରିଜ୍ ଉପରେ ଗୋଟିଏ ବୁଲେଟ ଗାଡ଼ି ବୋଝେଇ କଣ୍ଟେନର ଓଲଟି ପଡ଼ିଛି। ବୁଲେଟ ଗାଡ଼ି ବୋଝେଇ କଣ୍ଟେନର ନମ୍ବର L 01 AF 0574 ଚେନ୍ନାଇରୁ କଟକ ଅଭିମୁଖେ ଯାଉଥିବା ବେଳେ ଗତକାଲି ଅପରାହ୍ନ 4ଟା ସମୟରେ ହରିଡାମୂଳ ଛକ ନିକଟରେ ଥିବା ଏକ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବ୍ରହ୍ମପୁର ଭୁବନେଶ୍ୱର ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି, ଖଲିକୋଟ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ଅପର ପାର୍ଶ୍ୱ ରାସ୍ତାରେ ଉଭୟ ପଟର ଗାଡ଼ି ଚଳାଚଳ କରୁଛି। ତେବେ ଦୁର୍ଘଟଣାରେ କଣ୍ଟେନର ଗାଡ଼ିର ଡ୍ରାଇଭର ଓ ହେଲ୍ପର କେହି ଆହତ ହୋଇନଥିବା ଏସ୍ଆଇ ହିମାଂଶୁ ଶେଖର ପାତ୍ର କହିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ଡିସେମ୍ବର 11 ତାରିଖରେ ଆରମ୍ଭ ହୋଇଥିଲା ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ। ପାରମ୍ପରିକ ଦେବତା ଭୀମା ଓ ରଇଲାଙ୍କ ବିଗ୍ରହକୁ କରାଯାଇଥିଲା ପ୍ରତିଷ୍ଠା। ମଣ୍ଡେଇ ଶେଷ ହେବା ପରେ ସମ୍ମାନର ସହ କୌଣସି ଗୁଡ଼ି କିମ୍ବା ପବିତ୍ର ସ୍ଥାନରେ ମୂର୍ତ୍ତି ଦ୍ୱୟକୁ ସ୍ଥାନାନ୍ତରିତ କରିବା କଥା। କିନ୍ତୁ ପ୍ରଶାସନ ଓ ଆୟୋଜକମାନେ ମୂର୍ତ୍ତି ଦ୍ୱୟକୁ ଅବହେଳିତ ଭାବେ ଛାଡ଼ିଦେବା ଓ ବର୍ତ୍ତମାନ ଅସମ୍ମାନ କରି ଫୋପାଡ଼ି ଦିଆଯାଇଥିବା ଫଟୋ ସବୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଭୀମାଦେବୀ ଓ ରଇଲା ମାଙ୍କ ଅପମାନକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ଅପମାନ ବୋଲି କହିଛନ୍ତି। ପୁରୁଷର ପ୍ରତୀକ ଭୀମା ଓ ପ୍ରକୃତିର ପ୍ରତୀକ ରଇଲା ମାଙ୍କ ପ୍ରତି ଏଭଳି ଅପକର୍ମ ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି ମତବ୍ୟକ୍ତ କରିଛନ୍ତି। ଆଦିବାସୀ ହିନ୍ଦୁ ସଂସ୍କୃତିକୁ ଅବହେଳା କରାଯାଇଛି, ଏଥିପାଇଁ ସେ ସିଧା ଆୟୋଜକମାନଙ୍କୁ ଦାୟୀ କରିଛନ୍ତି। ଏହି ଘଟଣାକୁ ବରିଷ୍ଠ ସାମ୍ବାଦିକ ଭାଗୀରଥୀ ମଲ୍ଲିକ ଏବଂ ଯୁବକବି ସବ୍ୟସାଚୀ ବିଷୋୟୀ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆନନ୍ଦପୁର ଥାନା କନ୍ତଳା ଗ୍ରାମରେ 2019 ମସିହାର ସେପ୍ଟେମ୍ବର ମାସରେ ଅଙ୍କୁର ବିରୁଆ ନାମକ ଜଣେ ବ୍ୟକ୍ତି ସେହି ଗାଁର ସମ୍ପର୍କୀୟ ମାଇଁ ବୀରାଙ୍ଗ ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅଙ୍କୁରକୁ ଗିରଫ କରିଥିଲା ପୋଲିସ। ଆଜି ସେହି ଘଟଣାର ଶୁଣାଣି କରି 20 ଜଣଙ୍କ ଜମାନବନ୍ଦୀ ଆଧାରରେ ଅଙ୍କୁରଙ୍କୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଟଙ୍କା ଅନାଦାୟ ଅଧିକ 2 ବର୍ଷ କାରାଦଣ୍ଡ ଭୋଗିବାକୁ ଆଦେଶ ଦିଆଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।